ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଚାଲ ଆଜି ଦେଖିବା ଫଳ କାଞ୍ଜି। ଆମ ଓଡ଼ିଆ ଘରେ ବେଶୀ ଏଇଟା ହୁଏ। ଫାଷ୍ଟ ଆମେ ବାସି ଭାତର ତାର ତୋରାଣୀ ଥିବ ଆଉ ଗରମ ଭାତର ପେଜ ମିକ୍ସ କରିକିନା ଗରମ କରିବା ଗୋଟେ ଡେକ୍ଚିରେ। ତାପରେ ମୁଁ ଅରୁଆ ଚାଉଳ ଏଇଟା ବତୁରେଇଥିଲି, ଅଧ ପା ହେବ। ଆଉ ସେ ଅରୁଆ ଚାଉଳକୁ ପାଣି ତାତିଗଲେ ଅରୁଆ ଚାଉଳକୁ ଦେଇଦେବା ସେ ତୋରାଣୀରେ। ଆଉ ତୋରାଣୀ ଦେଇ ସାରିଲା ପରେ ହଳଦୀ ପାଉଡ଼ର ପକାଇବା। ପାଉଡ଼ର ପକାଇଲେ ଭଲସେ କଲର୍ ଆସିବ। ଓ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇକିନା ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଘୋଡ଼େଇକି ତାକୁ ସିଝେଇ ଦେବା। ହେଲା, 15 ମିନିଟ୍ ତକ ସିଝେଇ ଦେବା। ସେ ସିଝୁଥିବ, ଆମେ ପନିପରିବା କାଟିବା। ମାଖନ କାଟିଛି, ଆଉ ବାଇଗଣ 2ଟା, ଆଉ ଭେଣ୍ଡି 4-5ଟା, ଆଉ ବଡ଼ ବଡ଼ ଟମାଟୋ, ଯେତିକି ଖଟା ଖାଇବେ ସେତିକି ଦେବେ। ଆଉ ସବୁ କାଟିକି ରଖିଦେଇଥିବା। କାଟି ସାରିଲା ପରେ ଯେଉଁ ଆମେ ଗରମ କରିଥିବା, ଫୁଟେଇଥିବା, ଟିକେ ଫୁଟେଇ ସାରିଲା ପରେ ସେ ଚାଉଳ ଉପରେ ସବୁ ପନିପରିବା ଦେଇଦେବା। ସବୁ ପନିପରିବା ଦେଇକି ତା ଉପରେ ଟମାଟୋ ବି ଦେଇଦେବା। ଟମାଟର ବି ଦେଇସାରିଲେ, ଟମାଟର ଦେଇସାରିଲେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ତାପରେ ସେ ସିଝିଯିବ। 30 ମିନିଟ୍ ୟା 45 ମିନିଟ୍ ତକ ସେ ସିଝି ଯାଇଥିବ। ମଝି ମଝିରେ ଘାଣ୍ଟୁଥିବା, ନହେଲେ ପୋଡ଼ିଯିବ, ତଳ ଆଡ଼ୁ ଲାଗିଯିବ ସେଇଟା। ଆମର ଫଳ କାଞ୍ଜି ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଖାଲି ଫୁଟଣ ବି ଦେବା। ଫୁଟଣ ପାଇଁ ନେଇଛି ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଆଉ ରସୁଣ। ଫାଷ୍ଟ ତେଲ ପକାଇବା। ତେଲ ପକାଇ ପଞ୍ଚ ଫୁଟଣ ପକାଇବା, ଆଉ ତାପରେ ରସୁଣ ପକାଇବା, ଶୁଖା ଲଙ୍କା ପକାଇବା। ତାପରେ ଏ ଯେଉଁ ଆମେ ଭୃସଙ୍ଗ ପତ୍ର ରଖିଲେ ତାକୁ ଭଲସେ ଭାଜିବା, ପକାଇକିନା ଭାଜିବା। ଭାଜି ସାରିଲେ ଆମର ପୁରା ଟିକେ କଡ଼ାଇନା ଭାଜିବ। ତାପରେ ଆମ କାଞ୍ଜି ଉପରେ ସେଇ ଫୁଟଣଟାକୁ ପକାଇବା ଆଉ ଘାଣ୍ଟି ଦେବା। ଆମ କାଞ୍ଜି ରେଡ଼ି ହେଇଯାଇଛି। ଆକୁ ଆମେ ଭାତ ସହିତ ଖାଇବା, ଡାଲି ବଦଲା। ଆଉ ଯଦି ଆପଣଙ୍କୁ ମୁଁ ଭଲ ଲାଗିଛି ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।